ସକାଳୁ ସକାଳୁ ଦେବ ଗଲା ଆଜି ଘରକୁ, ତ ତାକୁ ଗଲି ଛାଡ଼ିବା ପାଇଁ। ତ ଛାଡ଼ିକି ଆସିକି ଏବେ ରୁମ୍ରୁ ମୁଁ ଏକା। ତ ଆଜି ଖାଇବା ପାଇଁ ପଖାଳ ଅଛି, ତାପରେ ସକାଳ ଖାଇବା ହେଇଯାଇଛି। ମେନ୍ କଥା ହେଉଛି ରାତି ଖାଇବା, ସେଇଟା ଦେଖିଦେବା କ'ଣ ହେବ। ତ ଏବେ ଟାଇମ୍ ହେଲାଣି କେତେ, 7ଟା ପାଖାପାଖି ହେବ। ତ କ୍ଲାସ୍ ଆରମ୍ଭ ହେଇଯିବ, ତ ଏବେ କ୍ଲାସ୍ କରିବା, ତ ତାପରେ ଦେଖିବା କ'ଣ ହେଉଛି। ତା ପୂର୍ବରୁ ୟା ଉପରେ ମୋର ଟିକେ ନଜର ପଡ଼ିଲା। ବିଛଣାପତ୍ର, ସାର୍ଟ ପ୍ୟାଣ୍ଟ ପୁରା ଅଲଗା ପ୍ରକାର ଚାଲିଛି। ଆକୁ ଟିକେ ବାଗେଇଦେବା, ତାପରେ ଆମେ କ୍ଲାସ୍ ପାଇଁ ଆଗକୁ ବଢ଼ିବା। ଠିକ୍ ଅଛି। ଏବେ ଆମର ସରିଲା କ୍ଲାସ୍। ତ ଏବେ ଘଣ୍ଟେ ପାଖାପାଖି ଅଛି, ବନ୍ଦ ଅଫ୍ ଅଛି। ତ ତା ଭିତରେ ଏବେ ଖାଇଦେବା। ଆଉ ଗାଧେଇଥିଲି ଯେ ଡ୍ରେସ୍ ପୁରା ସେଇଠି ପଡ଼ିଛି, ତାକୁ ବି ସଫା କରିଦେବା, ତାପରେ ଆସିକି କ୍ଲାସ୍ କରିବା। So let's go. ତ କଥା ହେଉଛି କି ଆଜି ଦେବ ନାହିଁ, ତ ସବୁ କାମ ମୋତେ କରିବାକୁ ପଡ଼ିବ, ହେଲା। ତ କାଲି ରହିଥିଲା ପଖାଳ, ସେ ପଖାଳ ପ୍ରଥମେ ଟିକେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଖାଇବା, କାହିଁକିନା ଗୋଟେ କି ପ୍ରକାର ଗ୍ୟାସ୍ ଆସୁଛି। କୁକର୍, ରାଇସ୍ କୁକର୍ ରନ୍ଧା ହେବା ଠାରୁ ମାନେ ଭାତର ଗୋଟେ ପ୍ରକାର ଗ୍ୟାସ୍ ଆସୁଛି, କାହିଁକିନା ସେ ଯେଉଁ ତୋରାଣୀରେ ସେ ବାହାରୁନି, ସେ ତା ଭିତରେ ରହୁଛି, ସେଥିପାଇଁ ସେ ଗ୍ୟାସ୍ଟା ଆସୁଛି। ଟିକେ ଭାତକୁ ଧୋଇଦେବା, ତାପରେ हम खाएंगे आज ପଖାଳ। ତ ଏବେ ଖାଇବା ଅଲଗା ପ୍ରକାର ଖାଇବାଟା ହେବ, ପୁରା ବଢ଼ିଆ କାମ ହେବ। ତ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। हो गया ये खाना खत्म, पैसा हजम। ଏବେ ଆକୁ ଧୁଆ ହେବ। ତ ଏବେ ଏସବୁ କାମ ସରିଲା। ଏବେ ବାକି ତକ ଯାହା ଥିଲା ପ୍ୟାଣ୍ଟ ଜାମା, ତାକୁ ଏବେ ଟିକେ ସଫା କରିବା। ତ ସଫା କରିସାରିଲା ପରେ ଦେଖା ହେବ। ଭାରି କଷ୍ଟ କାମ ଏବେ ହେବ। ଟା ବାଏ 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 ବାଏ। ତ ବହୁ କଷ୍ଟ ପରେ କାମଟି ସରିଲା। ତ ଇଏ ଆମ କପଡ଼ା ପତ୍ର, ତାକୁ ନେଇକି ଯିବା ଛାତ ଉପରକୁ ଆଉ ତାକୁ ସେଠି ଶୁଖେଇ ଦେଇକି ଆସିବା। ତା ପୂର୍ବରୁ ଦରକାର ଆମକୁ କ'ଣ? ତାକୁ ଶୁଖେଇବା ପାଇଁ ଦରକାର କ୍ଲାମ୍ପ। କ୍ଲାମ୍ପ ନେବାକୁ ପଡ଼ିବ, ଯେଉଁଟାକି ଏଇଠି ସବୁ ଲାଗିଥିଲା ଉଡ଼ିଯିବ ବୋଲି। ୟାର ଏବେ ଖୋଇ ଦରକାର ନାହିଁ, ଆମେ ନେଇଯିବାକୁ। 3 3 6, ତାକୁ ଗୁଡ଼େଇ ଗାଡ଼େଇକି ଧ। ଏଇ କୁଆଡ଼େ 6ଟା, ହଁ 6ଟା। ଏଇ ଦୁଇଟା ଏଠି ଥାଉ, ନହେଲେ ଇଏ ଉଡ଼ିଯିବ। ଇଏ ଉଡ଼ିଗଲେ ଠିକ୍ ଦ୍ୱିପହରିଆ ଟାଇମ୍ରେ ଏଇପଟରୁ ଖରାଟି ଆସିବ, ସେଥିପାଇଁ ଇଏ ଏଇଠି ରହିଲା, ଥାଉ ସେଠି। ତ ଚାଲ ଏତିକି ନେଇଯିବା। ଚାର କଦମ ପାଇଁ ଜାଗା କାହିଁ? ହଁ, ଓ ଅଛି ଅଛି ଅଛି, ବହୁତ ଅଛି, ବହୁତ ଅଛି। हमारा तो यहाँ हो गया। ମୋ ଡ୍ରେସ୍ ଏଇଠି ସବୁ ଶୁଖିଗଲା। ତ 3ଟା ବେଳକୁ ଆସିକି ନେବା ଆଉ କ'ଣ। ଖରାରୁ ବଞ୍ଚିବା ପାଇଁ ପୁର ଉପାୟ। ମାନିବାକୁ ପଡ଼ିବ ସେମାନଙ୍କୁ, ଖରାର କିନ୍ତୁ ଭାଇ କାମ ଜାରି ରଖିଛନ୍ତି। ଏନର୍ଜି ନେକ୍ସଟ ଲେବୁଲ୍ ଏନର୍ଜି। ଆଉ କ'ଣ ଆମ ଭଳିଆ। ତ ଏବେ ମୁଁ ଟ୍ୟୁସନ୍ରୁ ଆସିସାରିଲି, ମାନେ ବାଜିଲାଣି 6ଟା। ଟ୍ୟୁସନ୍ ଏବେ ସରିଲା। ଆଉ ଏବେ ଖାଇ ଦେଇକି ତାପରେ ଯିବା ରାତ୍ରି ଭୋଜନ ପାଇଁ। ଆଉ ହେଲା, ଏବେ ଟିକେ ହାଲକା ଫୁଲକା ବିସ୍କୁଟ ଫିସ୍କୁଟ ଟିକେ ଖାଇଦେବା, ତାପରେ ଯିବା କାମକୁ।
5 ଟଙ୍କିଆ ମିଲ୍ ବାଡ଼େଇ ସାରିକି ଏବେ ଆସିକି ଘରେ। 500 ଟଙ୍କିଆ ନୁହଁ, 5 ଟଙ୍କିଆ ଆହାର କେନ୍ଦ୍ରରେ ହେଲା। ତ ଏବେ ଆସିକି ଘରେ। ତ ସକାଳୁ ସକାଳୁ ଆଜି ଡ୍ରେସ୍ ପଟା ସେ ଏପର୍ଯ୍ୟନ୍ତ ଆସିନି, ତାକୁ ଯାଇ ନେଇକି ଆସିବ, ନହେଲେ ପୁଣି କାକର ପଡ଼ିକି ସେ ପୁଣି ଭିଜିଯିବ। କାକର ତ ପଡ଼ୁନି ହେଇଥାନ୍ତା, କାକର ପଡ଼ୁନି, କିନ୍ତୁ ଖରା ସମୟ ନେଇ ଆସିବ, କାହିଁକି ଏତେ ସମୟ ପକେଇକି ରଖିବା। ବାଲ୍ଟିରେ ପୁରେଇ। ଆଜି ପ୍ରଥମ ଥର ପାଇଁ ମୁଁ ମୋର ଏତେ ଗୁଡ଼ା ଡ୍ରେସ୍ ସଫା କରିଛି, ଆଉ ତାକୁ ପୁଣି ନିଜେ ମସିଆ କରି ନିଜେ ସଫା କରିଛି, ନିଜେ ତାକୁ ପିନ୍ଧିବି। ନିଜେ ମସିଆ କରନ୍ତା, ଆଉ କିଏ କ'ଣ ମସିଆ କରନ୍ତା, ଛାଡ଼। ତ ମୁଁ ଏଠି ଯେତିକି ଦିନ ଆସିକି ରହିଲିଣି, ତ ତା ଭିତରେ ମୁଁ ମୋର ଗୋଟେ ଥିଓରି ବାହାର କରିଛି, ପ୍ରପୋଜଡ ବାୟ ଓନ୍ଲି ଓଡ଼ିଆ ଇନସାନ। ସେଇଟା ହେଉଛି, ଯଦି ତୁମେ ଟଙ୍କା ଖର୍ଚ୍ଚ କରିବ ତାହେଲେ ସମୟ ବଞ୍ଚିବ, ଆଉ ଯଦି ତୁମେ ଟଙ୍କା ବଞ୍ଚେଇବାକୁ ଚାହିଁବ ତାହେଲେ ସମୟ ଖର୍ଚ୍ଚ କରିବାକୁ ଚାହିଁବ, ହେଲା।
अरे कहना क्या चाहते हो?
କାହିଁକିନା ମୁଁ ଏଠୁ ଗଲି ଖାଇବା ପାଇଁ, ମୋତେ ଘଣ୍ଟେ ଲାଗିଲା। 7ଟାରେ ଗଲି, ଏବେ ବାଜିଛି 7:58, ପାଖାପାଖି 8ଟା। ତ ଛାଡ଼, 7:52, ବର୍ତ୍ତମାନ ବାଜିଛି 7:52, 58 ନାହିଁ, 52 ବାଜିଛି। ତ ମୋତେ ଏଠି ଢେର ସମୟ ଲାଗିଲା, କିନ୍ତୁ ଯଦି ରୋଷେଇ କରିଦେଇଥାନ୍ତୁ ସେଇଟା ଆମର 40 ମିନିଟ୍ ଭିତରେ ହେଇଯାଇଥାନ୍ତା। ଠିକ୍ ଅଛି। ତ ଟଙ୍କା ବଞ୍ଚେଇବାକୁ ଗଲେ ସମୟ ନଷ୍ଟ, ସମୟ ବଞ୍ଚେଇବାକୁ ଗଲେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
200 रुपए दे और 50 रुपए काट ओवर एक्टिंग के वजह।
ମୁଁ ଯେବେ ଆସିଥିଲି ଘରୁ, ଝିଅ ମୋତେ ଏତିକି ଚକୋଲେଟ୍ ଦେଇଥିଲା, ମାନେ ମୋ ଭଉଣୀ ଏତିକି ଚକୋଲେଟ୍ ଦେଇଥିଲା। ସେଦିନ ଟିକେ ଖିଆ ହେଇନି, ତ ଆଜି ତା ଭିତରୁ ଏଇ ଜିନିଷଟା ଖାଇବା। ଏସବୁ ଥାଉ, ଇଏ ପୁଣି ଆଉ କେବେ ଖାଇବା। ତ ଏ ରହିଲା, ଏଇଟାକୁ ଖାଇବା ଆଜି, 5 ଷ୍ଟାର କ୍ୟାଡ଼ବେରୀ। ଠିକ୍ ଅଛି। ଇଏ ଆକ୍ଚୁଆଲି ଏତେ ସୂକ୍ଷ୍ମ ଚକୋଲେଟ୍, ଇଏ ସବୁ ଫ୍ରିଜ୍ରେ ରହିବା କଥା, ହେଲେ ଏଠି ରହିଲା ବେଳକୁ ଇଏ ଅବସ୍ଥା 12 ବାଜି ଯାଉଛି ପୁରା। ମଣିଷ ରହିବ ଫ୍ୟାନ୍ ତଳେ, ଚକୋଲେଟ୍ ରହିବ ଫ୍ରିଜ୍ ଉପରେ, ଫ୍ରିଜ୍ ଭିତରେ ପୁଣି, ଉପରେ ନୁହେଁ। ଆରେ ଭୈୟା, ଏସବୁ ତ ଗୁଡ଼ ଭଳିଆ ଲାଗୁଛି, କାରଣ ଗୁଡ଼ରୁ ତିଆରି। ଏ ନାଲା ନାଲା ଯେଉଁ ଦେଖାଉନି, ଏସବୁ ଗୁଡ଼ ଭଳିଆ ଲାଗୁଛି। ଗୁଡ଼ ଖାଇଲେ ଯେଉଁଭଳିଆ ନାହିଁ, ଏ ସେଇଭଳିଆ ଲାଗୁଛି। ତ ଟାଇମ୍ ଏବେ 10ଟା, ଆଉ ଏବେ ଆମେ ଶୋଇବା। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.